ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ବାହା ବେଦୀ। ଆଜି ମାଳିନୀ ଅପାଙ୍କ ବାହାଘର। ତାଙ୍କ ମନରେ ଖୁସି କହିଲେ ନ ସରେ। ଆଉ ଯେତେ ହେଲେ ବି ନିଜ ପସନ୍ଦ ନା, ଧୀରଜ ଭାଇଙ୍କ ସାଥେ ମାଳିନୀ ଅପାର ବାହାଘର। ଧୀରଜ ଭାଇ ଏବଂ ମାଳିନୀ ଅପା ପିଲାଦିନର ବାଲିଘର ବେଳୁ ସାଙ୍ଗ। ମାଳିନୀ ଅପା ଦେଖିବା ପାଇଁ ସ୍ୱୟଂ ସ୍ୱର୍ଗର ଅପ୍ସରୀ ପରି। ଧୀରଜ ଭାଇ ବି କିଛି କମ୍ ନୁହେଁ। କହିବା ପାଇଁ ଗଲେ ଦୁହେଁ ଯୋଡ଼ି ଏକଦମ ଉପରବାଲା ବନେଇକି କହିଲେ ଚଳେ। ଅପା ଏବଂ ଭାଇ ଯେତେବେଳେ ଛୋଟ ଥିଲେ, ତାଙ୍କୁ ଦେଖି ଗାଁର ସବୁ ଜେଜେମା ମାନେ ମଜା କରିବା ପାଇଁ ପିଲାଦିନରୁ କୁହନ୍ତି ଦୁଇ ଜଣଙ୍କ ବାହାଘର ପାଇଁ। ଅପା ବି ପିଲାଦିନରୁ ବହୁତ ସାହସୀ ଥିଲା। ସେ ତାଙ୍କ ମୁହଁରେ ହିଁ କହିଦିଏ, ହଁ, ଆମେ ଦୁହେଁ ବାହା ହେବୁ। ତା ଛୋଟବେଳରୁ କଥା ଶୁଣିବା ପାଇଁ ସଭିଙ୍କୁ ଖୁବ୍ ମଜା ଲାଗେ। ସମୟ ସାଥିରେ ଦୁହେଁ ବଡ଼ ହେଲେ। ମାଳିନୀ ଅପାଙ୍କ ବାପା ଖୁବ୍ ସମ୍ମାନୀୟ ବ୍ୟକ୍ତି ଥିଲେ। ଗାଁର 8-10 ଜଣ ଭଲ ଲୋକରେ ତାଙ୍କ ନାଁ ଗଣା ହେଉଥିଲା। ମାଳିନୀ ଅପା ସବୁଠାରୁ ବଡ଼ ଝିଅ। ତାପରେ ତାର ଦୁଇ ଭାଇ। ମାଳିନୀ ଅପାକୁ ସଭିଏଁ ଖୁବ୍ ଭଲ ପାଆନ୍ତି। କେବଳ ରୂପରେ ନୁହେଁ, ଗୁଣରେ ବି ସର୍ବସମ୍ପୂର୍ଣ୍ଣ ଥିଲା। ଆଉ ଧୀରଜ ଭାଇ, ଧୀରଜ ଭାଇ ବାପା ତ ଆମ ଗାଁର ଜମିଦାର। ତାଙ୍କ କଥା ଅନୁସାରେ ଗାଁରେ ସବୁକିଛି ପରିଚାଳନା ହୁଏ। ଧୀରଜ ଭାଇ ତାଙ୍କର ଏକମାତ୍ର ସନ୍ତାନ। ମୋ ଉପରେ ଦୃଷ୍ଟି ପକାଇବାକୁ ଗଲେ ଦୁଇ ଜଣଙ୍କର ବିବାହ ସମ୍ଭବ ବ୍ୟାପ୍ତି ଥିଲା। ଧୀରଜ ଭାଇଙ୍କ ମା ଏବଂ ମାଳିନୀ ଅପାଙ୍କ ମା ଦୁହେଁ ବନ୍ଧୁ ଥିଲେ। ସେହି ଦୃଷ୍ଟିରୁ ଦୁଇ ଜଣ ବନ୍ଧୁ ବାନ୍ଧିବା ପାଇଁ ମଧ୍ୟ ମନକୁ ମନସ୍ଥ କରିଥିଲେ। ଫଳତଃ ଧୀରଜ ଭାଇ ମାଳିନୀ ଅପାକୁ ବାହା ହେବାର କୌଣସି ପ୍ରତିବନ୍ଧକ ନଥିଲା। ଦୁଇ ଜଣ ସମୟ ସାଥେ ସାଥେ ବଡ଼ ହେଇଗଲେ। ମାଳିନୀ ଅପାର ଆଗକୁ ପଢ଼ିବାର ନଥିଲା, ଏଣୁ ସେ ପାଠ ପରେ ଘରେ ବସିଲା। ହେଲେ ଧୀରଜ ଭାଇର ଖୁବ୍ ଉଚ୍ଚ ସ୍ୱପ୍ନ ରଖିଥିଲେ। ସେ ସବୁବେଳକୁ ସାକାର କରିବା ପାଇଁ ବାହାରୁଥିଲେ। ସେ ଉଚ୍ଚ ଶିକ୍ଷା ପାଇଁ ସହର ଯିବାକୁ ମନସ୍ଥ କଲା। ମାଳିନୀ ଅପା ଧୀରଜ ଭାଇ ନିଜ ପରିବାରର କଥା ରଖିବା ପାଇଁ ବିବାହ କରିବା ପାଇଁ ମନସ୍ଥ ମଧ୍ୟ କରିଥିଲେ। ଏହା ଏକ ବୁଝାମଣା ଥିଲା କି ପ୍ରେମ ତାର ଜଣା ନଥିଲା। ଧୀରଜ ଭାଇ ସହର ଗଲା ଦିନ ମାଳିନୀ ଅପା ଖୁବ୍ କାନ୍ଦିଥିଲା। ସତେ ଅବା ଧୀରଜ ଭାଇ ସବୁଦିନ ପାଇଁ ତାକୁ ଛାଡ଼ି ଦୂରକୁ ଚାଲିଯାଇଛି। ତା କାନ୍ଦ ଦେଖି ସଭିଏଁ ସାବତ। ସମସ୍ତେ ବୁଝାଇଲା ପରେ ବି ସେ ମାଳିନୀ ମାନିଲା ନାହିଁ। ଶେଷକୁ ଧୀରଜ ଭାଇ ନିଜେ ଆସି ତାକୁ ପ୍ରତିଶ୍ରୁତି ଦେଇ ଦେଇ କହିବା ପାଇଁ ପ୍ରସ୍ତାବ ଗାଡ଼ିରେ ବସିଗଲେ। ସହର ଅଭିମୁଖେ ଗାଡ଼ି ଚାଲିଗଲା। ବାସ୍, ପଛରେ ଛାଡ଼ି ଦେଇ ଯାଇଥିଲା ସେ ତା ପ୍ରିୟ ଆତ୍ମୀୟ ସ୍ୱଜନମାନଙ୍କୁ। ସଭିଏଁ ଅଜଣାରେ ଆଖିରୁ ଲୁହ ପୋଛି ଦେଇଥିଲେ। ହେଲେ ଏସବୁରେ ଯଦି ବେଶୀ କିଏ ଦୁଃଖୀ ଥିଲା, ସେ ହେଉଛି ମାଳିନୀ ଅପା। ତାକୁ ଧୀରଜ ଭାଇ ବିନା ଏ ସାରା ସଂସାର ତୁଚ୍ଛ ଲାଗୁଥିଲା। ତା ଶରୀର ଗାଁରେ ଥିଲା, ହେଲେ ମନ ଧୀରଜ ଭାଇ ପାଖରେ ବନ୍ଧା ପଡ଼ିଥିଲା। ତା ଉଦାର ଚେହେରା ଦେଖି ଗାଁର ଜେଜେମାମାନେ ମନ ଭୁଲେଇବା ପାଇଁ ତାକୁ ଧୀରଜ ଭାଇ ସହ ସହର ଯିବା ଦିନରେ ମାଳିନୀ ଅପାର କାନ୍ଦ କଥା ମନେ ପକାଇ ଦିଅନ୍ତି। ସେମାନଙ୍କ ସାଥେ ସାଥେ ମାଳିନୀ ଅପା ବି ଖୁବ୍ ଜୋରରେ ହସି ଉଠେ। ହେଲେ ମନରେ ଯେଉଁ କେଉଁଠି ନା କେଉଁଠି ତାର ଦୁଃଖ ରହିଯାଇଥାଏ ଧୀରଜ ଭାଇ ପାଇଁ। ଯେତେ ପଚାରିଲେ ବି କଥା ଫାଙ୍କି ଦେଇ ହସିଦେଇ ସେ। ଧୀରଜ ଭାଇ କଥା ମନେ ପଡ଼ିଲେ ସେ ଯାଇ ଜମିଦାରଙ୍କ ଘରେ ଘଡ଼ିଏ ବୁଲି ଆସେ। ଧୀରଜ ଭାଇର ମା ବି ଧୀରଜ ଭାଇଙ୍କ ଅନୁପସ୍ଥିତିରେ ଖୁବ୍ ଦୁଃଖୀ ରହୁଥିଲେ। ମାଳିନୀ ଅପାକୁ ଦେଖି ସେ ନିଜ ଦୁଃଖକୁ ଚାପି ରଖୁଥିଲେ। ମୁହଁରେ ହସ ଫୁଟାଇ ନିଜକୁ ଭୁଲେଇ ଦିଅନ୍ତି। ଧୀରଜ ଭାଇକୁ କେବେ ଛୁଟି ମିଳିବ? ମାଳିନୀ ଅପା ଏବଂ ଧୀରଜ ଭାଇଙ୍କ ବୋଉ ବସି ଦିନ ଗଣନ୍ତି। ସବୁଠୁ ଖୁସି ବୋଧେ ମାଳିନୀ ଅପା ହିଁ ହୋଇଥାଏ। ଧୀରଜ ଭାଇ ଆସିଲେ ତା ପାଦ ତଳେ ଲାଗେ ନାହିଁ। ଦିନସାରା ହଜାର କଥା ବାହାନା କରି ଧୀରଜକୁ ଦେଖା ପାଇଁ ଯିବା ପାଇଁ ଥୟ ତାର। ଆଉ ଯେତେ ଛୁଟି ସରେ ସବୁଠାରୁ ବେଶୀ ତାର ହିଁ ମନ ଦୁଃଖ ହୁଏ। ସେ ଭଗବାନଙ୍କୁ ପ୍ରାର୍ଥନା କରେ ଧୀରଜ ରହିଯାଆନ୍ତାନି କି, ହେଲେ ସେ ଭଗବାନ ତା କଥା ଶୁଣନ୍ତି କି ନାହିଁ। ପୁଣି ଧୀରଜ ଭାଇ ଚାଲିଯାଏ ସହର। ମାଳିନୀ ଅପା ଆଖିରୁ ଲୁହ ପୋଛେ, ତାକୁ ବିଦାୟ ଦିଏ। ତାଙ୍କ ଶୁଭ ମାନସିକ ଗ୍ରାମଦେବୀଙ୍କ ପାଖରେ ପୂଜା ଥାଏ। ଧୀରେ ଧୀରେ ଧୀରଜ ଭାଇ ଗାଁକୁ ଆସିବା କମି ଲାଗିଲା। ସେ ଏବେ କାଁ ଭାଁ ଗାଁକୁ ଆସେ। ପଚାରିଲେ କହେ, ଏବେ ପାଠପଢ଼ାର ଖୁବ୍ ଚାପ, ସେଥିପାଇଁ ଆସି ହେଉନାହିଁ। ସମସ୍ତେ ମନ ଦୁଃଖ କଲେ ବି ତାକୁ କିଛି କୁହନ୍ତି ନାହିଁ। ଏବେ ଧୀରଜ ଭାଇର ପାଠ ସରିଲାଣି, ହେଲେ ସେ ସହରରେ ରହି ହାକିମ ହେବ ବୋଲି କହୁଛି। ଏଥର ଯେବେ ଧୀରଜ ଭାଇ ଆସିଥିଲା ଗାଁକୁ, ସେତେବେଳେ ଖୁବ୍ ଘମାଘୋଟ ଝଗଡ଼ା ହେଇଥିଲା ବାପା ପୁଅଙ୍କ ଭିତରେ। ଦୁଇ ଜଣ ଦୁଇ ଜଣ ଜିଦ୍ଦିରେ ଅଟଳ। ହେଲେ ମାନିନୀ ଅପାକୁ ବୁଝେଇ ସୁଝେଇ ଦେଇ ଧୀରଜ ଭାଇ ସହର। ଏବେ ଧୀରଜ ଭାଇ ଗାଁକୁ ଆସିବା ଏକ ରକମର ବନ୍ଦ ହିଁ ହେଇଗଲା।
ଆଗକୁ ତ ଯେତେ ହେଲେ ସେ ବୁଲିବା ପାଇଁ ହେଉ ପଛେ ଆସୁଥିଲା। ହେଲେ ଗାଁ 2 ବର୍ଷ ହେଲା ଧରି ସେ ମାତ୍ର ଥରଟିଏ ଗାଁକୁ ଆସିଥିଲା। ତାଙ୍କର ଏହି ହାବଭାବ ଦେଖି ତାଙ୍କ ମାଆଙ୍କ ଛାତିରେ ଛନକା ପଶିଲା। କାଳେ କେଉଁ ସହରୀ ଛଳନା ତାଙ୍କୁ ଫସେଇ ଦେଇନାହିଁ ତ? ଏମିତି ହେଲେ ମାଳିନୀ କ'ଣ କରିବ? ଏଇ କଥା ଭାବି ଭାବି ତାଙ୍କ ଆଖିରୁ ନିଦ ଉଡ଼ିଗଲା। ଠିକ୍ରେ ଖାଇବା ପିଇବା ଭୁଲିଗଲେ। ଦିନ ରାତି ଧୀରେ ଧୀରେ ହେଲେ। ଜମିଦାର ଖବର ଦେଇ ପଠେଇଲେ, ହେଲେ ଧୀରଜ ଭାଇ ଆସିବାର ନାଁ ନେଉନଥାଏ। ଏପଟେ ମାଳିନୀ ଅପାର ଅବସ୍ଥା କହିଲେ ନ ସରେ। ସେ ତ ଏକ ଜିଅନ୍ତା ଶବ ପାଲଟି ଯାଇଥିଲା ନା। ନା ହସୁଥିଲା ନା କାନ୍ଦୁଥିଲା, ବାସ୍ ଚୁପଚାପ ଘରେ କୋଣରେ ପଡ଼ି ରହୁଥିଲା। ଏସବୁ ଚିନ୍ତାରେ ଧୀରଜ ଭାଇଙ୍କ ମା ଶଯ୍ୟାଶାୟୀ ହେଲେ। ଏଥର ଆଉ ଧୀରଜ ଭାଇ ରହିପାରିଲେ ନାହିଁ। ଅଗତ୍ୟା ତାଙ୍କୁ ଆସିବା ପାଇଁ ହିଁ ପଡ଼ିଗଲା। ତାଙ୍କୁ ଏତେ ଦିନ ପରେ ଦେଖି ତାଙ୍କ ମାଆଙ୍କ ଖୁସି କହିଲେ ନ ସରେ। ଏଥର ଆସିଛି ମାନେ ମାଳିନୀ ସାଥେ ବିବାହ ହେବ, ମାଳିନୀକୁ ସାଥେ ନେଇଯିବ। ଆଉ କେତେ ଦିନ ବିଚାରୀ ଝିଅଟା ତାଙ୍କ ସ୍ମୃତିରେ ହଇରାଣ ହେବ। ଧୀରଜ ଭାଇଙ୍କର କିନ୍ତୁ କହିବାର ଥିଲା ଯେ ସେ ଏବେ ବାହା ହେବେ ନାହିଁ, ତାଙ୍କୁ ଆହୁରି ଅଧିକ କିଛି କରିବାର ଅଛି। ହେଲେ ନିଜ ମାଆଙ୍କ ଏକା ଜିଦ୍ଦି ଆଗରେ ହାର ମାନିଲେ ସେ। ମାଳିନୀ ଅପାକୁ ବାହା ହେବା ପାଇଁ ରାଜି ହେଇଗଲେ। ମାଳିନୀ ଅପାର ଖୁସି ଦେଖି କିଏ? ଏତେ ଦିନ ଧରି ଯାହା ପାଇଁ ସେ ଅପେକ୍ଷା କରିଥିଲା ସେ ଦିନେ ଆସି ଉପନୀତ ହେଲା। ଧୀରଜ ଭାଇ ସାଥେ ତା ବାହାଘର ହେବ, ଏହା କୌଣସି କମ୍ କଥା ନୁହେଁ ନଥିଲା। କିନ୍ତୁ ଭଗବାନ ବୋଧେ ସେଇଆ ଚାହୁଁନଥିଲେ। ଠିକ୍ ବାହାଘର ଦିନ ହିଁ ଧୀରଜ ଭାଇ ନିଜ ଜିନିଷପତ୍ର ଲୁଚେଇ ନେଇ ସହରକୁ ଚାଲିଗଲା ଏବଂ ଛାତିରେ ଦେଇଗଲା ଚିଠିଟିଏ। ମୁଁ ମାଳିନୀକୁ ବିବାହ କରିପାରିବି ନାହିଁ। ମୁଁ ସ୍ନେହାକୁ ପସନ୍ଦ କରେ ଏବଂ ତାଙ୍କୁ ବିବାହ ମଧ୍ୟ କରିଛି। ତେଣୁ ତା ଜୀବନ ନଷ୍ଟ କରି ନ କରି ଅନ୍ୟ କାହା ସାଥେ ତାର ବିବାହ କରିଦିଅ। ଏକଥା ମୁଁ ଆଗରୁ କହିପାରିନଥାନ୍ତି, ହେଲେ ତୁମେମାନେ ମୋତେ ବାଧ୍ୟ କରି ଯେତେ ହେଲେ ଏ ବାହାଘର କରାଇ ଦେଇଥାନ୍ତ। ଏଣୁ ଏବେ ମୁଁ ବହୁତ ଦୂରକୁ ଯାଉଛି। ମାଳିନୀ ପାଇଁ ଆଉ କାହାକୁ ଠିକ୍ କରି ବାହା କରାଇ ଦିଅ। ଇତି ଧୀରଜ। ବାହା ମଣ୍ଡପରେ ଏକଥା ଶୁଣି ମାଳିନୀ ଅପା ଘରେ ଚହଳ ପଡ଼ିଗଲା। ସତେ ଅବା ଆକାଶ ଛିଣ୍ଡି ପଡ଼ିଲା ତା ମୁଣ୍ଡ ଉପରେ। ସବୁ ଗାଁ ଲୋକେ ଧୀରଜ ଭାଇର ଚିଠି ପଢ଼ି ଆଶ୍ଚର୍ଯ୍ୟ। ଏବେ କ'ଣ ହେବ ମାଳିନୀ ଅପାର? ଏ କ'ଣ ସେ ଧୀରଜ ଯିଏ ମାଳିନୀକୁ ବାହା ହୋଇଥାନ୍ତା? କାନ୍ଦି କାନ୍ଦି ଦୁଇ ଘରର ଅବସ୍ଥା ବେହାଲ। ଧୀରଜ ଭାଇର ମା ତ ବାର ବାର ବେହୋସ ହୋଇଯାଉଥାନ୍ତି, ମାଳିନୀକୁ କେମିତି ମୁହଁ ଦେଖାଇବେ ଭାବି ଭାବି। ଜମିଦାରଙ୍କ ଆଖିରୁ ଲୁହ ନୁହେଁ, ଲହୁ ବାହାରୁଥିଲା। ଯଦି ଏବେ ଧୀରଜ ଭାଇ ଏଠି ଥାନ୍ତା ନା, ସେ ତାଙ୍କ ପ୍ରକୃତ ରୂପ ଦେଖିଦେଇଥାନ୍ତା। ଏବେ ମାଳିନୀ ଅପାର କ'ଣ ହେବ? ମଙ୍ଗୁଳା କନ୍ୟା ବେଦୀ ଉପରେ ବସିଥାଏ। ସଭିଏଁ ତା ଭବିଷ୍ୟ। ହଠାତ୍ ଗୁମାସ୍ତାଙ୍କ ପୁଅ ରଜତ ଆଗେଇ ଆସିଲା ମାଳିନୀ ଅପାକୁ ବିବାହ କରିବା ପାଇଁ। ଏଇ ସେଇ ରଜତ ଭାଇ, ଯାହା ପ୍ରସ୍ତାବ ମାଳିନୀ ଅପା ଧୀରଜ ଭାଇ ପାଇଁ ଖାରଜ କରିଥିଲା। ହେଲେ ଏବେ ପରିସ୍ଥିତି ସେଇଆ ହିଁ ଥିଲା। ଏହା ଅର୍ଥ ନୁହେଁ ଯେ ଯାହାକୁ ନାହିଁ ତାକୁ ସେମାନେ ମାଳିନୀ ଅପା ସାଥେ ବିବାହ କରାଇଦେବେ। ରଜତ ଭାଇ ମଧ୍ୟ ଖୁବ୍ ଭଲ ପିଲା ଥିଲା। ଧୀରଜ ଭାଇଙ୍କ ଅନୁପସ୍ଥିତିରେ ସେ ସବୁକିଛି ସମ୍ଭାଳି ନେଉଥିଲା। ମାଳିନୀ ଅପା ସାଥେ ରଜତ ଭାଇର ବାହା ହାତଗଣ୍ଠି ପଡ଼ିଲା। ଦୁହେଁ ଶପଥ ନେଲେ ଜନ୍ମ ଜନ୍ମ ପାଇଁ ସାଥୀ ରହିବେ। ଜମିଦାର ନିଜ ରଜତ ଭାଇର ବାହାଘର କରାଇଦେଲେ। ଏ ଘଟଣାକୁ ଏବେ 1.5 ବର୍ଷ ବିତିଯାଇଛି। ଆଜି ବି ସେ ଦୁହେଁ ଖୁବ୍ ଖୁସିରେ ଅଛନ୍ତି। ସତ କହିବାକୁ ଗଲେ ମାଳିନୀ ଅପା ଯେମିତି ଖୁସି ଧୀରଜ ଭାଇ ସହିତ ଥିଲେ ପାଇଥାନ୍ତା, ତାଠାରୁ ଅଧିକ ଖୁସି ସେ ରଜତ ଭାଇ ସାଥେ ଅଛି। ଦୁଇ ଜଣଙ୍କ ଯୋଡ଼ି ସତେ ଉପରବାଲା ହିଁ ବନେଇଛନ୍ତି। ବାସ୍ ଧୀରଜ ଭାଇ ତ ଗୋଟେ ଜରିଆ ଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.